Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଦେଓଗଡ଼ ଜିଲ୍ଲା ତରଫରୁ। ତ EMRS Eklavya model residential ସ୍କୁଲରେ TGT ଶିକ୍ଷକ ନିଯୁକ୍ତି ରହିଛି। TGT Odia, Hindi, English, math, Sanskrit, social studies ଆପଣମାନଙ୍କର PET vacancy ରହିଛି। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହେବେ। କୌଣସି ଏକ୍ଜାମ୍ ନାହିଁ। ସାଲାରୀ ମଧ୍ୟ ଭଲ ରହିଛି, 22,000 ଆପଣମାନଙ୍କୁ ମାସକୁ ଦରମା ମିଳିବ। ୱାନ୍ ଇୟର୍ ପାଇଁ ସେମାନେ ନେବେ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନେବେ। ୱାନ୍ ଇୟର୍ ପାଇଁ, 2022ରୁ 23 ୱାନ୍ ଇୟର୍ ପାଇଁ ସେମାନେ ନିଯୁକ୍ତି ଦେବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି TGT post ପାଇଁ, ଯେଉଁମାନେ TGT post ପାଇଁ ଆପଣ ଜାଣିଛନ୍ତି, ଗ୍ରାଜୁଏସନ୍ କରିଥିବେ, B.Ed କରିଥିବେ, ତା ସହିତ OST କିମ୍ବା CTET pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ସହିତ ଆଉ ୱାନ୍ ସେଟ୍ ଜେରକ୍ସ କପି ନେଇକି, ତା ସହିତ ଦୁଇଟା ଫଟୋଗ୍ରାଫ ନେଇକି ଆପଣମାନେ 17 ଅଗଷ୍ଟରେ ଆପଣମାନେ 10ଟା ସୁଦ୍ଧା ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଆପଣମାନେ କେଉଁ ଜାଗାରେ ନା RBD ହାଇସ୍କୁଲ, ଦେଓଗଡ଼ ଜିଲ୍ଲା, ଏଇ ଆଡ୍ରେସ୍ରେ ଆପଣ ପହଞ୍ଚିବାକୁ ପଡ଼ିବ। ସକାଳ 8ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। 8ଟା ବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ, ତାପରେ 10ଟା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କ'ଣ କରିବେ ନା ଏଇ ୱେବସାଇଟ୍ରେ, deogarh.nic.in ୱେବସାଇଟ୍ରେ ଏହାର ବାୟୋଡାଟାର ଫର୍ମାଟ୍ ରହିଛି ବା ଆପ୍ଲିକେସନ୍ ଫର୍ମ ରହିଛି, ସେଟାକୁ ଫୁଲ୍ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ, ସିଗ୍ନେଚର୍ କରିବେ, ତା ସହିତ ଓରିଜିନାଲ୍ ଡକୁମେଣ୍ଟ ସମସ୍ତ ଏଜୁକେସନାଲ୍, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ସେଇଟା ମଧ୍ୟ ନେଇକି ଆସିବ। ଆଉ ଦୁଇଟା ଲାଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଆପଣମାନେ ଯିବେ, ଯାହାଦ୍ୱାରା ଆପଣମାନଙ୍କର ସେଇଠି ରେଜିଷ୍ଟ୍ରେସନ୍ ହେବ, ତା ସହିତ ଆପଣମାନେ ସ୍କ୍ରିନିଂ ଟେଷ୍ଟ ହେବ ଆଣ୍ଡ ଇଣ୍ଟରଭ୍ୟୁ ମଧ୍ୟ ହେବ। ସ୍କ୍ରିନିଂ ଟେଷ୍ଟ ମାନେ ଆପଣଙ୍କର ଡେମୋ କ୍ଲାସ୍ ହେବ ଆଉ ଇଣ୍ଟରଭ୍ୟୁ ହେବ। ତ 8ଟା ସୁଦ୍ଧା ରେଜିଷ୍ଟ୍ରେସନ୍ ହେବ, ତ 8ଟା ପୂର୍ବରୁ ଆପଣମାନେ ପହଞ୍ଚିବାକୁ ନିହାତି ଦରକାର। ଏଥିରେ ପ୍ରିଫରେନ୍ସ ଦେଉଛି କାହାକୁ ନା ଯେଉଁମାନେ ରିଟାୟାର୍ଡ଼ TGT teacher ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ TGT teacher ଅଛନ୍ତି, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଇଛି। ତ EMRS Kalamati Tileibani, ଏଇ ଆମର ଏଇ ସ୍କୁଲରେ ନିଯୁକ୍ତି ରହିଛି। ତ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। TGT Odia ଗୋଟାଏ ରହିଛି, TGT English ଗୋଟାଏ, ସାଂସ୍କ୍ରିଟ ଗୋଟାଏ, ମ୍ୟାଥ୍ ଗୋଟେ, ସୋସିଆଲ ଷ୍ଟଡ଼ିଜ୍ ଗୋଟେ ଆଉ ହିନ୍ଦୀ ଗୋଟେ। ସବୁଥିରୁ ଆପଣ ଗୋଟେ ଗୋଟେ ଛଅଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସ୍ୟାଲେରୀ ମଧ୍ୟ ଭଲ ରହିଛି। ଆପଣମାନେ ସ୍ୟାଲେରୀ 22,000 ରହିଛି। ତ ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଦେଖନ୍ତୁ। ଏଇଠି ଆପଣଙ୍କୁ କୁହାଯାଇଛି ଯେ ଆପଣମାନେ ବାୟୋଡାଟା ଆପଣମାନେ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କୁ ଇଣ୍ଟରଭ୍ୟୁ, ପୁଣି ଥରେ ମୁଁ କରୁଛି, ଆପଣମାନଙ୍କର ରେଜିଷ୍ଟ୍ରେସନ୍ 8ଟା ବେଳୁ ହେଉଛି, 10ଟା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ଼ ବ୍ରିଙ୍ଗ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ, ତା ସହିତ ସାଇନ୍ କରିବେ ଆପ୍ଲିକେସନ୍ ଫର୍ମରେ ଏବଂ ଓରିଜିନାଲ୍ ଡକୁମେଣ୍ଟ ନେଇକି ଆସିବେ ଆଉ one set xerox copy, one set ସମସ୍ତ ଆପଣଙ୍କର ଯେଉଁ ରହିଛି ଯାହା ବି education qualification, 10th, 12th, graduation, +3, ତା ସହିତ CT, B.Ed ଆପଣଙ୍କ, ତା ସହିତ ଆପଣମାନଙ୍କର OSTT ସମସ୍ତ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟ କରିବେ। ସବୁ ଗୁଡ଼ାକ ଡକୁମେଣ୍ଟ ନେଇକି ଆପଣ ଯିବେ RBD ହାଇସ୍କୁଲ, ଦେଓଗଡ଼, ସେଇ ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଏଇଠି କୁହାଯାଇଛି ଆପଣଙ୍କର ଡେମୋ କ୍ଲାସ୍ ହେବ। ଡେମୋ କ୍ଲାସ୍ 5ରୁ 10 ମିନିଟ୍ର ଗୋଟେ ଡେମୋ କ୍ଲାସ୍ ହେବ ଆପଣମାନଙ୍କର। ସେମାନେ ଏନି ଟପିକ୍ରେ ଆପଣଙ୍କୁ କହିବେ, ତୁମର କେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, କେଉଁ ଟିଚର୍ ପାଇଁ, ସେ ହିସାବରେ ସେମାନେ କେଉଁ ଟପିକ୍କୁ ସେମାନେ 5ରୁ 10 ମିନିଟ୍ର କ୍ଲାସ୍ ନେବେ। ତ ଡେମୋ କ୍ଲାସ୍ ଆପଣ ଦେବେ। ଡେମୋ କ୍ଲାସ୍ ଆପଣ କ୍ୱାଲିଫାଏ କରୁଛନ୍ତି ଆଉ ଇଣ୍ଟରଭ୍ୟୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଏଇଠି ଆପଣମାନଙ୍କର ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଯାଇଛି 22,000 ଗେଷ୍ଟ ଫାକଲ୍ଟି ବା ପାର୍ଟ ଟାଇମ୍ ଟିଚର୍ ପାଇଁ 22,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି କୁହାଯାଇଛି ଯେ ଆପଣମାନଙ୍କୁ ସବଜେକ୍ଟ କମ୍ବିନେସନ୍ ରହିଛି। TGT Odia ପାଇଁ 3 ବର୍ଷ ଓଡ଼ିଆ ସବଜେକ୍ଟ ଥିବ, ଇଂଲିଶ ପାଇଁ 3 ବର୍ଷ ଯାକ ଆପଣ ଇଂଲିଶ ସବଜେକ୍ଟ ଥିବ, ହିନ୍ଦୀ ପାଇଁ 3 ବର୍ଷ ଆପଣ ହିନ୍ଦୀ ପଢ଼ିଥିବେ, ସାଂସ୍କ୍ରିଟ ପାଇଁ 3 ବର୍ଷ ଯାକ ଆପଣମାନେ ଗ୍ରାଜୁଏସନ୍ରେ ସାଂସ୍କ୍ରିଟରେ ପଢ଼ିଥିବେ। ତା ସହିତ ଆପଣ TGT math ପାଇଁ ବ୍ୟାଚୁଲର ଡିଗ୍ରୀ ଇନ୍ ମ୍ୟାଥ୍, ତା ସହିତ ଅନ୍ୟ ଦୁଇଟା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ହେଇପାରେ, ଏଇଟା ଆପଣଙ୍କର ଦେଇଛି। TGT social science ପାଇଁ ଆପଣ history, geography, economics, political science ଭିତରୁ ଗୋଟେ ଆଉ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଯେକୌଣସି ଗୋଟେ ହେଇଥିବ। ଟୁ ସ୍କୁଲ ସବଜେକ୍ଟ ଏଥିରେ ମେନସନ୍ କରିଛି। ତା ସହିତ ଆପଣଙ୍କୁ ଇଂଲିଶ, ହିନ୍ଦୀରେ ଆପଣଙ୍କୁ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପଣ ଆପ୍ଲାଏ କରିବେ। ତ ସରି, ଆପ୍ଲାଏ ୱାକିଂ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ସେଇ ଜାଗାକୁ ଯିବେ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ଇୟର୍ସ। ଆଉ ଯେଉଁମାନେ ରିଟାୟାର ଅଛନ୍ତି, ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ 65 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି।
ତ ଏଇଠି କୁହାଯାଇଛି ଯେ ଆପଣ ଜଏନିଂ କଲା ପରେ ଯଦି ଆପଣ କଣ୍ଟିନ୍ୟୁଅସ୍ 15 ଦିନ ବିନା ନୋଟିସ୍ରେ, ବିନା ଇନଫର୍ମେସନ୍ରେ ଆପଣ ଯଦି ଛୁଟି ମାରୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ ଟର୍ମିନେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଇଏ ହେଉଛି ଆପଣଙ୍କର ବାୟୋଡାଟା। ଏଇ ବାୟୋଡାଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ୍କୁ ଦେଇଦେବି। ଆପଣ ସେଇଠି ଯାଇ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ। ତା ସହିତ ବାୟୋଡାଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା, ଏଇଟାକୁ ବାହାର କରିକି କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ୟାକୁ ଧରି ସାଥିରେ ଯିବେ, ସମସ୍ତ document original and xerox set ସହିତ। ତା ସହିତ ଇଣ୍ଟରଭ୍ୟୁ ଦେଇ ଇଣ୍ଟରଭ୍ୟୁ ଆପଣ ସିଲେକ୍ସନ୍ ହେବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।